ଟିଟିଲାଗଡ଼ରେ ସିସିଟିଭି କଣ୍ଟ୍ରୋଲ ରୁମ୍ର ଲୋକାର୍ପଣ ଉଦ୍ଘାଟିତ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ପରିଷଦର ଏକ୍ସପର୍ଟ ମେମ୍ବର ହଂସରାଜ ଜୈନ, ଅତିରିକ୍ତ ଏସ୍ପି, ବଲାଙ୍ଗୀର ଉପଜିଲ୍ଲାପାଳ, ଟିଟିଲାଗଡ଼ ପରିଷଦ ସିଇଓ ପ୍ରମୁଖ ଉପସ୍ଥିତ ଥିଲେ। ସିସିଟିଭି ଲାଗିବା ଦ୍ୱାରା ଲୁଟତରାଜ ଏବଂ ରାହାଜାନୀ ଭଳି ଅନେକ ଅପରାଧିକ କାର୍ଯ୍ୟକଳାପକୁ ରୋକିବାରେ ସିସିଟିଭି ମୁଖ୍ୟ ଭୂମିକା ଗ୍ରହଣ କରିବ। ପ୍ରଥମ ପର୍ଯ୍ୟାୟରେ 61,50,000 ଟଙ୍କା ବ୍ୟୟ ଅଟକଳରେ ସହରର ପ୍ରମୁଖ ପ୍ରାୟ 15ଟି ଜନଗହଳିପୂର୍ଣ୍ଣ ରାସ୍ତାରେ 84ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଯେତେ କ୍ରାଇମ୍ ହେଉଥିଲା ଆମମାନଙ୍କ ଏବେ ଟିକେ କମିଯିବା, ଯେହେତୁ CCTV ଆସିଲାନ। ଯେହେତୁ ଆମମାନଙ୍କ ସାଦା ବି ଏମିତି ଆମେ ଯାଉଥିଲୁ, ଯେତେବେଳେ ବ୍ୟାଙ୍କ ଯାଉଥିଲୁ ଯେ କିଛି ବି ଆମର ଅଘଟଣ ଘଟୁଥିଲା, ଆଜି CCTV ଲାଗି ଆମକୁ ବହୁତ ସୁବିଧା ମିଳିବ।
ଆପଣ ଜାଣିଥିବେ, ପରଦିନ ଗୋଟେ ଆନ୍ତଃରାଜ୍ୟ ATM gang, ଚୋରି ଗ୍ୟାଙ୍ଗ ଧରା ପଡ଼ିଲେ ଏଇ ସିସିଟିଭିର ଆମର ଇନଫର୍ମେସନରେ। ବଲାଙ୍ଗୀରର ସେମାନେ ପ୍ରାୟ 3 କୋଟି ଟଙ୍କା ଲୁଟ୍ କରିଥିଲେ ଲାଷ୍ଟ ୱାନ୍ ମନ୍ଥ ଭିତରେ। ସେଇଭଳିଆ ବଲାଙ୍ଗୀର ଟିଟିଲାଗଡ଼ରେ ମୁଁ ଭାବୁଛେ ପୋଲିସ କର୍ମଚାରୀମାନଙ୍କୁ ଏ ଟେକ୍ନୋଲୋଜି ବହୁତ ବେଶୀ ସାହାଯ୍ୟ କରିବ।
ମୁଁ ବହୁତ ଖୁସି ଅଛେ, କାହିଁକିନା ମୁଁ ଗତ ଏପ୍ରିଲ ମାସରେ ପ୍ରପୋଜାଲ୍ ଦେଇଥିଲି WC chairman ସାର୍କୁ। ସେ ମୋର ପ୍ରପୋଜାଲ୍କୁ ସ୍ୱୀକାର କରି କରି ସେ ଫଣ୍ଡ ଦେଇଥିଲେ, ଆଉ ସେ ଫଣ୍ଡରେ ଆଜି ପୁରା ଟିଟିଲାଗଡ଼ ପୁରା ସହରରେ CCTV camera ଲାଗିଯାଇଛି।